କାଲି ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଜନ୍ମଦିନରେ ଜନତା ମଇଦାନରେ ଦେବେ ସୁଭଦ୍ରା ଭେଟି। ଗାଡ଼କଣରେ ପିଏମ୍ ଆବାସ ହିତାଧିକାରୀଙ୍କ ସହିତ ଆଲୋଚନା। ପିଏମ୍ଙ୍କ ଗସ୍ତ ସୁରକ୍ଷାରେ 81 ପ୍ଲାଟୁନ୍ ଫୋର୍ସ। ଜୟଦେବ ବିହାର ରାସ୍ତାରେ ଟ୍ରାଫିକ୍ କଟକଣା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଉପଢୌକନ ପାଇଁ ଯାଇଛି ନିୟମଗିରି ପାହାଡ଼ ଡଙ୍ଗରିଆ କନ୍ଧଙ୍କ ହାତବୁଣା ସାଲ୍। ରାୟଗଡ଼ାର ଆଦିମ ଜନଜାତିଙ୍କ ଦ୍ୱାରା ବୁଣା ହୋଇଛି ସାଲ୍। କାଲି ସୁଭଦ୍ରା ଯୋଜନାର ଶୁଭାରମ୍ଭ ବେଳେ ଦିଆଯିବ ଉପହାର। ସୁଭଦ୍ରାକୁ ନେଇ ଦୂର ହେଲା ବଡ଼ ଦ୍ୱନ୍ଦ୍ୱ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀଙ୍କ ସୂଚନା, ଆକାଉଣ୍ଟକୁ ଟଙ୍କାଟିଏ ଯାଇନଥିଲେ ବି ଖାତାକୁ ଆସନ୍ତାକାଲି ଯିବ ସୁଭଦ୍ରା ଟଙ୍କା। କୌଣସି ଲିଙ୍କ ଯିବନି କି ଦେବାକୁ ପଡ଼ିବନି ଓଟିପି। ମାର୍ଚ୍ଚ 8 ତାରିଖ ଯାଏଁ ଚାଲିବ ପଞ୍ଜୀକରଣ। ଅବପାତ ଜନିତ ବର୍ଷାରେ ବେହାଲ ମୟୂରଭଞ୍ଜ, ବାଲେଶ୍ୱର। ବିଭିନ୍ନ ନଦୀର ଜଳସ୍ତର ବଢୁଥିବାରୁ ତଳମୁଣ୍ଡକୁ ଘାରିଲା ବନ୍ୟାର ଚିନ୍ତା। ଏପଟେ କାଲି ସକାଳ ଯାଏଁ ସୁନ୍ଦରଗଡ଼, କେନ୍ଦୁଝରରେ ପ୍ରବଳ ବର୍ଷା ଆଶଙ୍କାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି। ରାଜଧାନୀ ରାଜରାସ୍ତାରେ ଉଦ୍ଭ୍ରାନ୍ତ ଯୁବକଙ୍କ ବେପରୁଆ ଡ୍ରାଇଭିଂ ଘଟଣା। 5 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। 3ଟି ଗାଡ଼ି ଜବତ। ଟ୍ରାଫିକ୍ ନିୟମର ଧଜିଆ ଉଡ଼ାଇ ଜନଗହଳି ରାସ୍ତାରେ ମନଇଚ୍ଛା ଗାଡ଼ି ଚଳାଇ ଆତଙ୍କ ଖେଳାଇଥିଲେ 4ଟି କାର୍। ଯେଉଁଠି ଆଶା ମରିଯାଏ, ସେଇଠି ଛିଡ଼ା ହୁଏ ଉମ୍ମିଦ ଏ ସଂସ୍ଥା। ଚର୍ଚ୍ଚାରେ କ୍ୟାନ୍ସର ପୀଡ଼ିତ ଶିଶୁଙ୍କର ସେବା ପାଇଁ ସମର୍ପିତ ଭୁବନେଶ୍ୱରର ଏମ୍ସ ନିକଟ ସେବା ହୋମ୍। 4 ବର୍ଷରେ 189 କର୍କଟ ପୀଡ଼ିତ ଶିଶୁ ଏବଂ ପରିବାରକୁ ଦେଇଛି ନୂଆ ରାହା। ଏସିଆନ୍ ଚାମ୍ପିଅନସିପ୍ ଟ୍ରଫିର ଫାଇନାଲରେ ଭାରତୀୟ ହକି ଟିମ୍। ସେମିଫାଇନାଲରେ କୋରିଆକୁ 4-1ରେ କଲା ପରାଜିତ। ଷଷ୍ଠ ଥର ପାଇଁ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ପ୍ରବେଶ। ଚୀନ୍ ସହିତ ଟାଇଟଲ ମୁକାବିଲା।